22 ନମ୍ବର ଜୋନ୍ରେ ବିଜେଡ଼ିର ମାରାଥନ ପ୍ରଚାର। ନିର୍ବାଚନୀ ପ୍ରଚାର ସମୟରେ ଜଗନ୍ନାଥ ପ୍ରସାଦ ବ୍ଲକ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର 22 ନମ୍ବର ଜୋନ୍ରେ ବିଜେଡ଼ିର ମାରାଥନ ପ୍ରଚାର ଜାରି ଥିବାର ଦେଖିବାକୁ ମିଳିଛି। ଗ୍ରେଡ୍ ପଞ୍ଚାୟତର ଗେରେଡ଼ା ଗ୍ରାମ ସହିତ କେପିଟି ମାଣୁପୁର ଘରକୁ ଘର ବୁଲି ଲୋକଙ୍କୁ ସରକାରଙ୍କ ଯୋଜନାର ଉପଲବ୍ଧିକୁ ଲୋକଙ୍କୁ ବୁଝାଇ ଭୋଟ ଭିକ୍ଷା କରିଥିବାର ଦେଖିବାକୁ ମିଳିଛି। ଏଥିରେ ସରପଞ୍ଚ ପ୍ରାର୍ଥୀ ପ୍ରଦୀପ କୁମାର ସେଠୀ ସହ ସମିତି ସଭ୍ୟ ପ୍ରାର୍ଥିନୀ ରଞ୍ଜିତା ପ୍ରଧାନ ମଧ୍ୟ ଯୋଗ ଦେଇ ଭୋଟ ମାଗୁଥିବା ଦେଖିବାକୁ ମିଳିଛି। ତାଙ୍କ ସହ ସମସ୍ତ ପ୍ରାର୍ଥୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଚିତ୍ରସେନ ପ୍ରଧାନ, ପ୍ରଫୁଲ୍ଲ ନାୟକ, ମଣ୍ଟୁ ନାୟକ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର 22 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶିବରାମ ସେଠୀଙ୍କ ସହ ଘରକୁ ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ସମ୍ବରବନ୍ଧ ଗ୍ରାମବାସୀ ବୃନ୍ଦାମାନଙ୍କୁ ମୋର ନମସ୍କାର ଏବଂ ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ଆଶୀର୍ବାଦ ଏବଂ କୁନି କୁନି ଛୋଟ ପିଲାମାନଙ୍କୁ ମୋର ସ୍ନେହର ଶ୍ରଦ୍ଧା। ମୋତେ ଆଜି ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ତେଣୁକରି ଗାଁର ସୁବିଧା ଅସୁବିଧାରେ ମୁଁ ସଦାବେଳେ ସାଥୀ ହୋଇ ରହିବି ଆଉ ବିଜେଡ଼ି ସମର୍ଥନ ପାର୍ଟି ମୁଁ ଆପଣଙ୍କର ସଦାବେଳେ ସେବାରେ ଓ ସାଥିରେ ସ୍ନେହରେ ସଦାବେଳେ ସବୁଦିନେ ସବୁ ଜାଗାରେ ସବୁ ସମୟରେ ଅସୁବିଧା ଅସୁବିଧାରେ ପହଞ୍ଚିବି, ଏତିକି କହି।
ନିକିଟ ଚିହ୍ନ।
ସୁଦର୍ଶନ ନାୟକ ନା ଆପଣ?
ଆମର ଆସିବାକୁ ରାସ୍ତାଘାଟ କିଛି ନଥିଲା ଗାଁରେ, ଗାଡ଼ି ବି ଗୋଟେ ଆସିବାକୁ ସୁବିଧା ନଥିଲା ଗାଁ ଭିତରକୁ। ଆଜି ସବୁ ସୁବିଧା ସମରବନ୍ଧରେ, ମାଟି ଟିକେ ଦେଖିବାକୁ ନାହିଁ, ସବୁଆଡ଼େ କଂକ୍ରିଟ ରୋଡ଼, କୋଠଘର ସବୁ ସୁବିଧା ଦେଇଛନ୍ତି ବିକ୍ରମ ଆରିଖ। ସେଥିଲାଗି ତାଙ୍କ ପାର୍ଟିକୁ ଆମେ କେବେ ଛାଡ଼ିବୁନୁ। ସମିତି ସଭ୍ୟ କେଟିଲ ଚିହ୍ନରେ ରଞ୍ଜିତା ପ୍ରଧାନ।
ପ୍ରାର୍ଥିନୀ।
ପ୍ରାର୍ଥିନୀ କେଟଲି ଚିହ୍ନରେ ଭୋଟ ଦେଇ ଯାଇଛନ୍ତି।
ନାଁଟା କ'ଣ କହିଲେ?
ରଞ୍ଜିତା ପ୍ରଧାନ।
ରଞ୍ଜିତ ପ୍ରଧାନ ଜିନ୍ଦାବାଦ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଶିବ ସେଠୀ ତଥା ଆଉ ଜିଲ୍ଲା ପରିଷଦ ସମର୍ଥିତ ପ୍ରାର୍ଥୀ ପ୍ରଦୀପ କୁମାର ସେଠୀ ଆଉ ଆମର ସମିତି ସଭ୍ୟା ପ୍ରାର୍ଥିନୀ ରଞ୍ଜିତା ପ୍ରଧାନ। ଆଉ ନାରାୟଣପୁରରେ ବର୍ତ୍ତମାନ ଆମେ ଆସିଛୁ, ଯେହେତୁ ବହୁତ ଜନସମାବେଶ ଅଛି ଆଉ ସେଇ ଗାଁର ସ୍ନେହ ଶ୍ରଦ୍ଧା, ଏ ପଞ୍ଚାୟତର ସ୍ନେହ ଶ୍ରଦ୍ଧା ଅଛି। 13 ନମ୍ବର ୱାର୍ଡ଼ ମେମ୍ବର ସଭ୍ୟା ଶ୍ରୀମତୀ ସୈନ୍ଦ୍ରୀ ନାୟକ ଆଉ ସିଏ ବି ଆମ ଗହଣରେ ଅଛନ୍ତି।
ଭଞ୍ଜନଗରରୁ ଗିରୀଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।